ଓଡ଼ିଶାରେ ସୁରକ୍ଷିତ ମନେ କରୁନାହାନ୍ତି ବାଙ୍ଗଲାଦେଶୀ। ଓଡ଼ିଶାରୁ ବାଂଲାଦେଶୀଙ୍କୁ ଦେଖିଲେ ଘେରି ଯାଉଛନ୍ତି ଲୋକେ। ଭୟଭୀତ ହୋଇ ବାଂଲାଦେଶୀ ଚାଲି ଯାଉଛନ୍ତି। ଶେଖ ହସିନାଙ୍କ ହଠାତ୍ ଇସ୍ତଫା ଓ ଦେଶରୁ ବିଦାୟ ପରେ ନୋବେଲ ବିଜେତା ମହମ୍ମଦ ୟୁନୁସ୍ ନୂଆ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସଙ୍କଟ ଆହୁରି ଗମ୍ଭୀର ହୋଇଛି। ଢାକାରେ ଅନେକ ହିଂସାତ୍ମକ ଘଟଣା ଘଟୁଛି। ବିଶେଷ କରି ହିନ୍ଦୁ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଉଛି। ବାଂଲାଦେଶରେ ହିଂସା ଏବଂ ସେଠାରେ ହିନ୍ଦୁ ସମ୍ପ୍ରଦାୟଙ୍କ ଉପରେ ଆକ୍ରମଣ ଘଟଣା ପରେ ଓଡ଼ିଶାରେ ଥିବା ବାଂଲାଦେଶୀମାନେ ଭୟଭୀତ ହୋଇପଡ଼ୁଛନ୍ତି। କାରଣ ଗାଁ ଗହଳିରେ ବୁଲି ଫେରିବାଲାମାନେ ବ୍ୟବସାୟ କରୁଥିବା ବେଳେ ଏବେ ଯେଉଁଠି ଲୋକେ ବାଂଲାଦେଶୀମାନଙ୍କୁ ଭେଟୁଛନ୍ତି, ସେଠାରେ ସେମାନଙ୍କୁ ଅନେକ ପ୍ରଶ୍ନ କରିବା ସହିତ ଘେରି ଯାଉଛନ୍ତି, ଯାହାକୁ ନେଇ ଓଡ଼ିଶାରେ ଭୟଭୀତ ହୋଇପଡ଼ିଥିଲେ ବାଂଲାଦେଶୀ। ଆଉ ଭୟରେ ଓଡ଼ିଶା ଛାଡ଼ି ପଳାୟନ କରିଥିଲେ। ରାତି ଅଧରେ ଓଡ଼ିଶା ଛାଡୁଛନ୍ତି ବାଂଲାଦେଶୀମାନେ। ଭୟଭୀତ ହୋଇ ଲୁଚି ଛପି ଚାଲି ଯାଉଛନ୍ତି। ସେପଟେ ବାଂଲାଦେଶରେ ଏବେ ପରିସ୍ଥିତି ଖରାପ ଥିବାରୁ ବାଂଲାଦେଶୀ ଓଡ଼ିଶା ଆସିବାକୁ ରାସ୍ତା ଖୋଜୁଛନ୍ତି, ଯାହାକୁ ନେଇ ସମୁଦ୍ର ପଥରେ ସାମୁଦ୍ରିକ ଥାନା କର୍ମଚାରୀ ସଜାଗ ରହିବା ସହିତ ଜାହାଜ ଉପରେ ଆଖି ପଡ଼ିଲେ ଜାଗି ଉଠୁଛନ୍ତି। ଧୀରେ ଧୀରେ ହିନ୍ଦୁ ଏବଂ ବାଂଲାଦେଶୀଙ୍କ ମଧ୍ୟରେ ବଢ଼ୁଛି ବିବାଦ। ଗୋଟିଏ ପଟେ ଓଡ଼ିଶାରେ ଥିବା ବାଂଲାଦେଶୀମାନେ ଗାଁ ଗହଳିରେ ଲୋକଙ୍କ ଆକ୍ରମଣର ଶିକାର ହେଉଛନ୍ତି, ଯାହାକୁ ନେଇ କିଛି ବୁଦ୍ଧିଜୀବୀ ମତ ଦେଇଛନ୍ତି ଯେ ସେମାନଙ୍କ ଉପରେ ଆକ୍ରମଣ ନକରି ପୋଲିସରେ ଜିମା ଦିଅନ୍ତୁ, କାହାକୁ ସନ୍ଦେହରେ ଖରାପ ବ୍ୟବହାର କି ଆକ୍ରମଣ କରନ୍ତୁ ନାହିଁ। ତେବେ ଏମିତି ପରିସ୍ଥିତିରେ ରାତି ଅଧରେ ବାଂଲାଦେଶୀ ଓଡ଼ିଶା ଛାଡୁଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।